Hey guys, welcome back. Build up, build up. So hey guys, welcome back to my YouTube channel. ତ I know ତମେ ଗାଳି ଦେବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ସରି, କଜ୍ ମୁଁ ବ୍ଲଗିଂ ନାଁରେ 14-15 ମିନିଟ୍ର ସର୍ଟ ଭିଡ଼ିଓ ଅପଲୋଡ଼ କରି 4-5 ଦିନ ପାଇଁ ଗାୟବ ହେଇଯାଉଛି। ଆକ୍ଚୁଆଲି କ'ଣ କରିବି ୟାର, ମୋତେ ଜବ୍ ବି ଦେଖିବାକୁ ପଡ଼ୁଛି, ତାପରେ ୟୁଟ୍ୟୁବ୍ ଭିଡ଼ିଓସ୍ ରେଗୁଲାର ତ ହେଇପାରିବ ନା। ହଁ, ପସିବଲ୍ ହେଇପାରିବ ଯଦି ତମେ ଗୋଟେ ଦିନରେ 100K କି 200K subscriber ଲଗେଇଦେବ, ତ ସେଇଟା ଅଲଗା କଥା। I no, କହିବାକୁ କ'ଣ ପଇସା ପଡ଼ୁଛି, କହିବାକୁ କ'ଣ ଯାଉଛି। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତମେ ଜାଣିନେବ ଆଜିର ଭିଡ଼ିଓରେ କିଏ ଆସୁଛନ୍ତି। ଯେମିତି ତମେ ଏକ୍ସାଇଟେଡ଼୍, ସେମିତି ମୁଁ ବି ଏକ୍ସାଇଟେଡ଼୍ ଅଛି। ତ ଯିବା, ଦେଖା କରିବା। ଆକ୍ଚୁଆଲି ଦେଖା କରିବାର ମାନେ ହେଉଛି ଏଇଟା କି ମୋର ମନିଟାଇଜେସନ୍ ଅନ୍ ହେଇଛି, ଯେଉଁଥିରୁ କି ୟୁଟ୍ୟୁବରୁ ପଇସା ଆସେ। ମୋତେ ଜଣା ନାହିଁ କେମିତି କ'ଣ ପଇସା ଆସିବ, କେମିତି ଆସିବ, ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ କ'ଣ, ଘରକୁ କେମିତି ପଇସା ଆସେ। ତ ସେସବୁ ବିଷୟରେ ଯିଏ ଏକ୍ସପିରିଏନ୍ସ ତାଙ୍କୁ ପଚାରିଲେ ହିଁ ବେଟର୍ ହେବ। ଭାଇଙ୍କର ଏ ବିଷୟରେ ବହୁତ କିଛି ଏକ୍ସପିରିଏନ୍ସ ଅଛି। ତ କନେକ୍ସନ୍ ଥ୍ରୁରୁ, ସେଟିଂରୁ ଜଣାପଡ଼ିଲା ଯେ ହଁ, ହେଇପାରିବ ବୋଲି, ଆଜ୍ ଏ ପସିବଲ୍। ତ ସେଥିପାଇଁ ଆଜି ଯାଉଛୁ ତାଙ୍କୁ ଦେଖା କରିବା। ଆଉ ଗୋଟେ ଜିନିଷ, ତୁମକୁ ବହୁତ ହି କ୍ଲିଅରଲି ଷ୍ଟେବଲ୍ ଭିଜିବଲ୍ ଆସିପାରୁଥିବ, ଭଏସ୍ ବି ବଢ଼ିଆ ସେ ଆସୁଥିବ, କେଉଁଥିପାଇଁ ମୁଁ ଜଣାଉଛି ଏବେ। ଦେଖ ତମ ଭାଇର ନ୍ୟୁ ସେଟଅପ୍। ଏଇଟା ହେଉଛି ଗିମ୍ବଲ୍, ଏଇଟା ମାଉଣ୍ଟ ତା ସହିତ ହିଁ ଆସିଥିଲା। ଚିପକେଇବା ପାଇଁ ଏଠି କିଛି ନଥିଲା, ତ ମୁଁ ଫେଭିକ୍ୱିକ୍ରେ ହିଁ ଲଗେଇ ଦେଇଛି। ଆଉ ଏଇଟା ତ ବୋୟା ମାଇକ୍ ଆଗରୁ ହିଁ ଥିଲା। ତୁମେ ଅବଭିୟସଲି ଜାଣିଥିବ, ଅଲଗା ଅଲଗା ଯେଉଁ ଭିଡ଼ିଓ ବନଉଥିଲି, ଏବେ ଅଲଗା ଭିଡ଼ିଓ ବନଉନାହିଁ ଅଲଗା ମାଇକ୍ରେ, ଗୋଟାଏ ଫୋନ୍ ହିଁ ହେଉଛି। ଲାଗିଯା। ତ ଟାଇମ୍ ଫିଲହାଲ ଏବେ 4:30 ପାଖାପାଖି ହେଇଛି, 5ଟା ପାଖାପାଖି। ତ 5ଟାରେ କ'ଣ ଥାଏ, ଡୁଗୁର ଟ୍ୟୁସନ୍ ଥାଏ। ତ ରାହୁଲ ଯାଇଛି ଟ୍ୟୁସନ୍ ଛାଡ଼ି ଆସ। ଫଟାଫଟ ଯିବା, ଭାଇଙ୍କୁ ଦେଖା କରିବା, କିଛିଟା ମସାଲାଦାର କ୍ୱେଶ୍ଚନ୍ ପଚାରିବା। ମୁଁ ବି ଫାର୍ଷ୍ଟ ଟାଇମ୍ ମୋର ଆକ୍ଚୁଆଲି ଓଡ଼ିଆ ଭାଇନା ଯିଏ, ସେ ଆମରି ଘର ପାଖର, ଲାଇକ୍ ଆମର ଘରରୁ ପାଖାପାଖି ହାଫ୍ କିଲୋମିଟର ହେବା ଭିତରେ ଆରେଞ୍ଜରେ ରୁହନ୍ତି। ମୁଁ କେବେ ଘର ଦେଖିନି, ବଟ୍ ତାଙ୍କୁ ଆମେ ଯେଉଁଠି, ସେ ଯେଉଁଠି ଖଟି କରିବାକୁ ଯାଆନ୍ତି, ଆମେ ସେଠି ଆଗରୁ ଯାଉଥିଲୁ। ମାନେ ଲାଇକ୍ ବହୁତ ଥର ଆମ୍ନା ସାମ୍ନା ବି ହେଇଛି, ଚାହିଁଥିଲେ ଦେଖା କରିଥାନ୍ତି। ବଟ୍ ୟାର ମାନେ ମୋ ଥିଙ୍କିଙ୍ଗ ଏମିତି କି କିଏ ମୋ କାମ ବିଷୟରେ ହିଁ ମୋତେ ଜାଣୁ ନାହିଁ, ମୋ ନାଁ କେବଳ ଜାଣୁ ଯେ ଆଜ୍ ଏ ମିଟ୍ କରିଥିଲେ କ'ଣ ନା ଆଜ୍ ଏ ଫ୍ୟାନ୍ ମିଟ୍ କରିଥାନ୍ତି, ବଟ୍ କାମ ଥ୍ରୁରୁ ଦେଖା କରିବାକୁ ଯାଉଛି, ଆଜ୍ ଏ ମାନେ ମୋ କାମ ବିଷୟରେ ମୋତେ ଜାଣୁଛି ଯେ ହଁ, ପିଲାଟା ଏଇଆ କରୁଛି, ଯେଉଁଥିପାଇଁ କି ଏଠିକି ଆସିଛି। ମୋତେ ଯିଏ ବି ଜାଣୁ, ମୋତେ ମୋ କାମ ବିଷୟରେ ହିଁ ଜାଣୁ, ମୋ ନାଁରୁ ମୋତେ କେହି ନ ଜାଣନ୍ତୁ। ହଁ, ଏଇଟା ଦୁଇଟା ଆକ୍ଚୁଆଲି ଏଇଟା କନଫ୍ୟୁଜନ୍ ହେଇଗଲା, ତୁମେ ଠିକ୍ସେ ଭାବିଲେ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଛି। ତ ରାହୁଲ ବି ଆସିଗଲାଣି, ଫଟାଫଟ ବ୍ୟାଗ୍ଟା ଧରିବା। ରାହୁଲ ବି ଆସିଗଲା ବୋଧେ। ଅଲରେଡ଼ି ରାହୁଲ ଆସିଯାଇଛି। ବ୍ୟାଗ୍ଟା ଧରିବା, ବାହାରିବା। ବ୍ୟାଗ୍ଟା ଆକ୍ଚୁଆଲି କ'ଣ ହୁଏ, ବ୍ୟାଗ୍ରେ ମୋର ସବୁ ଜିନିଷ କିଛି ଜିନିଷ ଆସିଯାଏ, ଲାଇକ୍ ମୋର ମାଇକ୍ ସେଟଅପ୍, ହ୍ୟାଣ୍ଡେଲ୍ ସବୁ କିଛି ଆସେ। ତ ସେଥିପାଇଁ ବ୍ୟାଗ୍ଟା ଫଟାଫଟ ବାହାରିବା। ସନ୍ଧ୍ୟା ବି ୱେଟ୍ କରୁଛେ। ଚାଲ। ତୁ ସ୍ଲୋ ଚାଲୁ, ଏତେ ଜୋର ସେ କ'ଣ ପାଇଁ ଯାଉଛୁ? ଶୁଣ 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 ଶୁଣ, ଆରେ ଶୁଣ, ଏବେ ଯୋଉ ମିମ୍ଟା ଦେଖିନୁ, ସେ ଏମିତି କହୁଛି "तूने ठोका क्यों?"
दिख नहीं रहा था क्या?
भाई, दीदी, गाड़ी टकराई भी नहीं है।
बेटा, गाड़ी बिना टकराए हम लोग रास्ते में गिर जाएंगे।
मैं आपको वीडियो
ଯୋଉ ଗଳି ପଡୁଛି ଆଣ୍ଟି ମିମ୍ଟା, ହଁ, ତୁ ସେମିତି ଗଳି ପଡ, କଣ୍ଟେଣ୍ଟ ଭାଇରାଲ ବେ। ଆବେ ଟ୍ରଷ୍ଟ ମି, କଣ୍ଟେଣ୍ଟ ଭାଇରାଲ ହେଇଯିବ। ପୁରା ଘୋଡ଼ା ଭଳିଆ ଦୌଡ଼ଉଛି ବେ ସିଏ। ବଟ୍ ଯାହା ବି କହ ବ୍ରୋ, ଆଜି ମୌସମ ଅଲଗା ପ୍ରକାର ଲାଗୁଛି ବେ। ତ ଭାଇଙ୍କୁ ଦେଖା କରିବା ପୂର୍ବରୁ ଆକ୍ଚୁଆଲି ମୁଁ ଭାବିଥିଲି କିଛି ମାନେ ଏକ୍ସାଇଟମେଣ୍ଟରେ କିଛି କିଣିବାକୁ ଆସିନଥିଲି, ଫାଷ୍ଟ ଟୋଟାଲ୍ ଫଟାଫଟ ପଳେଇ ଆସିଥିଲି। ତ ମୁଁ କହିଲି ମାନେ ଖାଲି ହାତରେ ଦେଖା କରିବାକୁ ଗଲେ ଥୋଡ଼ି ନା ଭଲ ଲାଗିବ, ତ କିଛିଟା ମିଠା, କିଛିଟା ସ୍ନାକ୍ସ ନେଇକି ଯିବା। ସେମିତି ଖାଲି ଟୋଟାଲ୍ ଦେଖା କଲେ ଭାଇ ମୁଁ ଉଠା କେ ଚଲେ ଅଲଗା ପ୍ରକାର ଲାଗିବ। ତ ଏଇଟା ଦୋକାନଟା, କ'ଣ ସବୁ ମିଠା ଅଛି ଭାଇ? ତ ମିଠା ଫିଠା କିଣା ସରିଲା, ଆଉ ଚକୋଲେଟ୍ ଦୁଇଟା ହେଉଛି ସନ୍ଧ୍ୟା ପାଇଁ, ଯେହେତୁ ଏତେ ହେଲ୍ପ କରିଛି ମାନେ ଭାଇଙ୍କ ସହ ମିଟ୍ କରିବାରେ। ତ ବିରିୟାନୀ ମାଗୁଥିଲା, 40 ଟଙ୍କା ଚକୋଲେଟ୍ରେ କାମ ଚଳେଇଦେବା ଆଉ କ'ଣ। ଆଜି ଦେଖ, ଆଜି ମୋ କ୍ୟାମେରା ବି ସାଥ ଦେଉଛି। ମୋ କ୍ୟାମେରା କେତେ ସେକ୍ସି ଆସୁଛି ଦେଖ ଭାଇ, ଭୟଙ୍କର ଆସୁଛି ଆଜି କ୍ୟାମେରା। ତ ଭାଇଙ୍କ ଘର ପାଖରେ ଆସି ପହଞ୍ଚିଗଲି। ଇଏ ହେଉଛି ସନ୍ଧ୍ୟା। ଆରେ, ତୋ ପାଇଁ ଚକୋଲେଟ୍ ଆଣିଛି, ଚକୋଲେଟ୍ ନେ।
ମିଠା ବି ମୁଁ ନେଇଯାଉଛି।
ମିଠା ତୁ ଦେଇଦେବୁ, ନେଇଯାଉଛି କ'ଣ। ଗୋଟେ ହେଉଛି ସୁମି ଭାଉଜଙ୍କ ପାଇଁ ଗୋଟେ ଚକୋଲେଟ୍, ଆଉ ଗୋଟେ ତୋର, ଆଉ ଏଇଟା ଭାଇଙ୍କର।
ହ୍ୟାଲୋ, ହଁ ଭାଇ, ତଳେ ଅଛି।
ଏଇଟା ଭାଇଙ୍କ ଘରଟା। କ'ଣ କହିଲେ?
କହିଲେ ତଳକୁ ଆସୁଛନ୍ତି।
खुशी देख रहे हो? चलो।
ମତେ ଦେଖାଅନି ପ୍ଲିଜ, ମୁଁ ଭଲ ଦେଖାଉନି।
ଆଉ କେତେ କ୍ୟୁଟ୍ ଦେଖାଯିବ। ଆମେ ଖରାପ ଭାବିବନି।
ଭଉଣୀ ହବ ମୋର, बहन है मेरी।
एक बार हमने मुंह बोली बहन की इज्जत बचाई थी। उसने हमें लॉरी गिफ्ट में दी थी और हमने क्या किया, उसका नाम लिख दिया बहन की लॉरी।
भाई, आपका नॉलेज तो कमाल।
ମତେ ଏଇଠି ଗୋଟେ ଗୀତ ମନେ ପଡୁଛି, କ'ଣ କହିଲୁ? इंतहा हो गई इंतजार की।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ମୁଁ ଧରିକି ଛିଡ଼ା ହେଇଛି, ଯେତେବେଳେ ଆସିବେ କହିଦେବୁ।
ମୁଁ ୱେଟ୍ କରୁଛି କେତେବେଳେ ଚକୋଲେଟଟା ଖାଇବି।
ସବୁ ଭିଡ଼ିଓରେ ଜାଣିଛୁ ତ, ଅନକଟ୍ ହେଇକି ପୋଷ୍ଟ ହବ ବୋଲି, ସବୁତିକ ପୋଷ୍ଟ ହବ ଭିଡ଼ିଓରେ।
ଗଜବ ବେଇଜ୍ଜତି।
ଗଜବ ବେଇଜ୍ଜତି। ରାହୁଲ, ତୋ ଏକ୍ସପ୍ରେସନ୍ କ'ଣ? ତୁ କ'ଣ କହିବୁ?
Oh my God, oh my God.
ଓ ମାଇ ଗଡ୍, ଡେଇଁ ଭାଇ, ନହେଲେ ଭାଇନା ଭାଇନା କହିକି ଡେ, ଭାଇନା ଭାଇନା କହିକି ଡେଇଁବୁ ହେଲା।
ବେଷ୍ଟ ଜାଗା, ଆଇକନିକ୍ ଜାଗା ହଉଛି ଏଇଟା। ଏଇଠି ଛିଡ଼ା ହେଇକି ସମସ୍ତେ ଦେଖା କରନ୍ତି, ସମସ୍ତେ ଗାଡ଼ି ଅଛି ଭାଇଙ୍କର।
ଦିଟାଙ୍କ?
ହଁ, ନାଇଁ, ଏଇଟା ବ୍ଲାକ୍।
ମତେ ପାଦ ସାଉଣ୍ଡ ଶୁଭୁଛି।
ମୁଁ ତ ଉପରକୁ
ଭାଇ, କ'ଣ ଖବର କୁହ? ଭାଇ, କ'ଣ ଖବର? ମୁଁ ଭୁଲିଗଲି କ'ଣ କହିବାର ଥିଲା। ତ ଫାଇନାଲି ଭାଇଙ୍କ ସହିତ ଦେଖା କରିବାକୁ ଆସିଥିଲୁ, ଦେଖା ତ ହେଇଗଲା। ମାନେ ଏତେ ଦିନ ରହିଲା ପରେ ଭାଇ ଆସିଗଲେ। ଭାଇ, କ'ଣ
କ'ଣ କହିବ, ଭାଇ ଆସିଥିଲେ ଦେଖା କରିବା ପାଇଁ, ଦେଖା ହେଲୁ, ବହୁତ ସାରା କଥା ବି ହେଲୁ। ଭାଇ, ତମ ଚ୍ୟାନେଲ ନା କ'ଣ?
କଟିକି ସ୍ୱାଗ ବ୍ଲଗ।
କଟିକି ସ୍ୱାଗ ବ୍ଲଗ। ଦେଖନ୍ତୁ, କଣ୍ଟେଣ୍ଟ ଯଦି ଭଲ ଲାଗିବ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଗ ଦେଖନ୍ତୁ ହେଲା, ଓଡ଼ିଆ ଲୋକମାନଙ୍କୁ ଆଗ ସପୋର୍ଟ କରନ୍ତୁ। ମୁଁ ତ ସମସ୍ତଙ୍କୁ କୁହେ ଏଇ କଥା ଆଉ।
ଠିକ୍ ଅଛି ଭାଇ, ଆସୁଛୁ। ଏ ତ ଦେଖା ହେଲା, ବହୁତ ହି ଭଲ ଲାଗିଲା ଦେଖା କରି।
ଯାହା ବି ୟୁଟ୍ୟୁବ ମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିବ କହିଦେବ।
ହଁ ଭାଇ, ସେ
ଯୋଉଟା କିଛି ନ ବୁଝିପାରିବ କହିଦେବ।
ଯୋଉଟା ବୁଝିପାରିବି ସେଇଟା କହିବି। ସେ ତ ଭଲ ନା, ବୁଝିପାରିଲେ ବି ଆସିକି କହିବି, ଭାଇଙ୍କ ସହିତ ଦେଖା କରିବାକୁ ମିଳିବ। ଭାଇ, ଆସିବେ।
ହଁ ଭାଇ।
ଧନ୍ୟବାଦ। ଆଉ ଭାଇଙ୍କର ତ ବାଇକ୍ର ଏକ୍ଜଷ୍ଟର ସବୁ ସାଉଣ୍ଡ ତମେ ଶୁଣିଥିବ, ସବୁ ଜାଣିଥିବ, ସେ ସବୁ କିଛି ଦେଖିବାକୁ ନାହିଁ। ଭାଇଙ୍କ ସହିତ ତ ଦେଖା କଲୁ, ମାନେ ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ଭାଇ, ମୁଁ ଅନ୍ କ୍ୟାମେରା ନୁହଁ, ଅଫ୍ କ୍ୟାମେରା ଭାଇ ବହୁତ କିଛି ସାରା ଜିନିଷ ଶିଖେଇଲେ, ବହୁତ କିଛି ସାରା ଜିନିଷ ବୁଝେଇଲେ ଯେ କି ଏମିତି ସେମିତି ଦେଇକି ଆସିଗଲେ। ବହୁତ ସାରା ଜିନିଷ ବୁଝେଇଲେ, ବହୁତ ସାରା ଜିନିଷ ଦେଖେଇଲେ। ମାନେ ଅନ୍ କ୍ୟାମେରା ତ ନୁହଁ, ସେଇଟା ବି ଗୋଟେ ଠିକ୍ ବହୁତ ବହୁତ ହି ଜିନିଷ କହିଲେ। ତ ମୁଁ ଗୋଟିଏ କଥା ବାରମ୍ବାର ଦୁଇଥର ରିପିଟ୍ କରିସାରିଲିଣି, କାରଣ ମୁଁ ଏକ୍ସାଇଟମେଣ୍ଟରେ ଅଛି। ବାକି ଯାହା ବାକି ଏଗେନ୍ କଣ୍ଟିନ୍ୟୁ କରିବା, ଭାଇଙ୍କ ସହିତ ଆଉ ଟିକେ ଦେଖା କରି ଫଟୋ ଫଟୋ କିଛି ଉଠେଇ ଦେଇକି। ହଁ, ତୁ ତୋ ଟ୍ରିଟ୍ ମୋମୋ ନେଇଯିବୁ ହେଲା। ତ ପୁରା ଷ୍ଟୋରିଟା ନାଇଁ ପଡ଼ିବ। ତ ପୁରା ଷ୍ଟୋରିଟା ହେଉଛି ଏମିତି କି ଆକ୍ଚୁଆଲି ସନ୍ଧ୍ୟାକୁ ମୁଁ ଲାଷ୍ଟ ତୋତେ କେବେ ଲାଷ୍ଟ 7-8 ବର୍ଷ ହେବ ଜାଣିଛି ନା, ତ ମାସ୍କଟା ଖୋଲୁନୁ, ତୋତେ କିଏ ଚିହ୍ନିବେ କେମିତି? ହଁ, ତ ଲାଷ୍ଟ 7-8 ବର୍ଷ ହେବ ଜାଣିଥିଲି। ତ ମୋତେ ବହୁତ ବି ଚାନ୍ସ ମିଳିଛି ଯେ ଭାଇଙ୍କ ସହିତ ଦେଖା କରିବାକୁ କି ଭାଇଙ୍କ ସହିତ ଯାଇକି ଭିଡ଼ିଓ ବନେଇବାକୁ, ବଟ୍ ମୁଁ ଯାଇନଥିଲି ଏଇଥିପାଇଁ କି ଲାଇକ୍ ମାନେ ମୋର ଏମିତି ଥିଲା କି ଯିଏ ବି ମୋତେ ଜାଣୁ, ମୁଁ ଆଗରୁ ବି କହୁଥିଲି ଏ କଥା, ଯିଏ ବି ମୋତେ ଜାଣୁ ମୋତେ ମୋ କାମ ବିଷୟରେ ଜାଣୁ ଯେ ନାଇଁ ପିଲାଟା କିଛି କରିଛି ଯେଉଁଥିପାଇଁ କି ଆସିଛି। ଲାଇକ୍ ସେମିତି ତ ଗଲେ ଗୋଟେ ଫ୍ୟାନ୍ ମିଟଅପ୍ ଟାଇପ୍ର ହେଇଯିବ ନା, ଯେ ଲାଇକ୍ ଫ୍ୟାନ୍ ଯାଇଛି ଦେଖା କରିବାକୁ। ତ ମୋତେ ସମସ୍ତଙ୍କୁ ଯେମିତି ଗୋଟେ ନୂଆ କ୍ରିଏଟରକୁ ପ୍ରୋବ୍ଲେମ୍ ହୁଏ ଯେ ଷ୍ଟାର୍ଟିଂରେ ମନିଟାଇଜେସନ୍ ଅନ୍ ହେଲେ କ'ଣ କରିବ କ'ଣ ନାହିଁ, ଆଜ୍ ଏ ଜେନ୍ୟୁନ୍ ଗୋଟେ ସିମ୍ପଲ୍ ଜିନିଷ OTP ଆସେ, ଆଡ଼ସେନ୍ସ, ବଟ୍ ଷ୍ଟିଲ୍ କାହାର ଏକ୍ସପିରିଏନ୍ସ ବାଲାକୁ ପଚାରିଲେ ହିଁ ତୁମେ ଜାଣିପାରିବ ଯେ କନଫର୍ମ ହେଇଯିବ ନା ନାହିଁ। ସେସବୁ ବିଷୟରେ ଜାଣିବାର ଥିଲା। ଗଲୁ, ଦେଖା କଲୁ, ଆଉ ଆର ଟ୍ରିଟ୍ ଅଛି ମୋମୋ, ଇଏ ମୋମୋ ଖାଇବ ଦେଖା କରିଛି ବୋଲେ ଅଲରେଡ଼ି 40-50 ଟଙ୍କା ଚକୋଲେଟ୍ ନେଇସାରିଛି, ଏବେ ମୋମୋ ଖାଇବ।
ଭାଇଙ୍କୁ ସେ ଦେଖା କରେଲି, इतना तो बनता है कि नहीं?
ଆଚ୍ଛା ଠିକ୍ ଅଛି, ମୋମୋ ଖାଇବେ ଫଟାଫଟ। ଆଉ ତ ପଛରେ ସେଠି ପଣ୍ଡା ଆଉ ଅନିଲ ଛିଡ଼ା ହେଇଛନ୍ତି, ପଣ୍ଡା ଆଉ ଅନିଲ। ତ ଏବେ ଯିବୁ ଫଟାଫଟ ମୋମୋ ଖାଇବୁ। ମୋମୋ ଖାଇକି ଦେଖିବା କ'ଣ ଆଉ ଟିକେ କଥାବାର୍ତ୍ତା ହେଇକି ବାହାରିବା, ଆଉ କ'ଣ କାମ କ'ଣ ଅଛି, ଏଇ ତ ଭିଡ଼ିଓ ଆଉ।
ଆୟୁଷ ଭାଇକୁ ଖରାପ ଲାଗୁଥିବାରୁ ଆୟୁଷ ଭାଇ ଏଇଟା ମୋତେ ଡୋନେଟ୍ କରିଦେଇଛନ୍ତି।
ସନ୍ଧ୍ୟା ଖାଇଥାନ୍ତା, ମୋମୋ ଖାଇଥାନ୍ତା, ମୋମୋ ତ ମିଳିଲାନି। ମୋମୋ ଜାଗାରେ ବହୁତ ହି ଭିଡ଼ ଥିଲା।
ପାଇଲୁ।
ମିଳିଲାନି ନୁହଁ, ଦେଲେନି, ଏତେ ଭିଡ଼ ଥିଲା ଯେ କୋଲ୍ଡ କଫିରେ ହିଁ ଖୁସି ହେଇଯା, ଖୁସି ହେଇଯା, ଏତିକି ମିଳୁଛି, ନହେଲେ ଏତିକି ବି ଦେଇନଥାନ୍ତି।
ସନ୍ଧ୍ୟା ବାହାରିଗଲା। ସନ୍ଧ୍ୟା ଖାଇଲା ପରେ ତାର କିଛିଟା କାମ ଥିଲା। ସନ୍ଧ୍ୟା କହିଲା, ନାଇଁ, ମୁଁ ଫଟାଫଟ ବାହାରିଯିବି। ସନ୍ଧ୍ୟା ବାହାରିକି ପଳେଇଲା। ଏବେ ପଣ୍ଡାର ମୋର ୱେଟ୍ କରୁଛୁ। ମାନେ ଲାଇକ୍ ଭାଇଙ୍କ ସହିତ ଯାହା କଥାବାର୍ତ୍ତା ହେଲୁ, କିଛିଟା ଏକ୍ସପ୍ରେସନ୍ ମାନେ ଏକ୍ସପିରିଏନ୍ସ ସେୟାର କରିବୁ, ମାନେ କ'ଣ କେମିତି ଥିଲା ଲାଇକ୍ କଥାବାର୍ତ୍ତା। ମାନେ ସିରିୟସଲି ଭାଇ ବହୁତ ହି ହମ୍ବଲ୍, ବହୁତ ହି ଭଲ। ମାନେ ତାଙ୍କ କଥାବାର୍ତ୍ତା, ତାଙ୍କ ବୁଝିବା ଷ୍ଟାଇଲ୍ ଯେ ୟୁଟ୍ୟୁବ୍ ବିଷୟରେ ମୁଁ ଯାହା ବି ଜାଣିବାକୁ ଚାହୁଁଥିଲି ଯେ ମାନେ ଭ୍ୟୁଜ୍ କେତେ କ'ଣ, ମନିଟାଇଜେସନ୍ ଆଡ଼୍ କରିବି, ମାନେ କେମିତି କ'ଣ ମୋତେ ଆହୁରି କେତେ କ'ଣ ସବୁ କରିବାର ଅଛି, ସେ ସବୁ ବିଷୟରେ ବହୁତ ହି ବୁଝେଇଲେ। ଆଉ ବି ଭଲ କଥା କହିଲେ, ଲାଇକ୍ ତୁମେ ଯଦି ଜବ୍ କରୁଛ, ବହୁତ ଭଲ କଥା। ଗୋଟେ ୟୁଟ୍ୟୁବ୍ ଗୋଟେ ଅକୁପାଇସନ୍ ତୁମେ ଭାବନି ଯେତେବେଳେ ଯାଏଁ ଅନ୍ଟିଲ୍ ତୁମର 100 କି 200K subscriber ନ ହେଇଛି ସେବେ ଯାଏଁ। ଏଇ କଥାଟା ବି ଭଲ ଲାଗିଲା ଯେ ହଁ, ମାନେ ଲାଇକ୍ କିଛି ସେମିତି ଯେଉଁ ଜିନିଷଟା ମୁଁ ଜାଣିବାକୁ ଚାହୁଁଥିଲି, ସେଇ ଜିନିଷଟା ବି ତ ମିଳିଲା। ଆଉ ଅନ୍ କ୍ୟାମେରା ନୁହଁ, ଅଫ୍ କ୍ୟାମେରା ବହୁତ ହି କଥାବାର୍ତ୍ତା ହେଇଛୁ ଆମେ। ଲାଇକ୍ 2 ଘଣ୍ଟା ପାଖାପାଖି ଆମେ ଛିଡ଼ା ହେଇ କଥାବାର୍ତ୍ତା ହେଇଛୁ। ସିଏ ସବୁ ଜିନିଷରେ ବୁଝାଉଥିଲେ, ସବୁ ଜିନିଷ ବହୁତ ହି ଭଲ ଲାଗିଲା। ପଣ୍ଡା ଯାଇପାରିଲାନି, ପଣ୍ଡା ଟିକେ ଲେଟ୍ ଆସିଲା, ମୁଁ ପଳେଇଲି। ପଣ୍ଡା ଯାଇଥିଲେ ହେଇଥାନ୍ତା। କ'ଣ କହିବୁ ପଣ୍ଡା, କହ।
ଚଳିବ।
ଚଳିବ, ସବୁ ତ ଚଳିବ।
ମୁଁ ଦେଖାଗଲି ଆଉ କ'ଣ?
ଏକା କଥା। ଚ୍ୟାନେଲ୍ କାହାର? ଚ୍ୟାନେଲ୍ ଦୁଇଟା ଟଙ୍କାର ଚାଲୁଛି। ଅନ୍ କ୍ୟାମେରା ଗୋଟେ, ଅଫ୍ କ୍ୟାମେରା ଆଉ ଗୋଟେ କାମ କରୁଛି। ତ bye bye, take care, see you till the next video. Watch Kataki Swag.